ପ୍ରବଳ ପବନରେ ଧରାଶାୟୀ ହେଲା ବିଶ୍ୱ ପ୍ରସିଦ୍ଧ ଷ୍ଟାଚ୍ୟୁ ଅଫ ଲିବର୍ଟି। ମୂର୍ତ୍ତି ଭାଙ୍ଗି ପଡୁଥିବା ଭିଡିଓ ହେଲା ଭାଇରାଲ। ତେବେ ଏହା ଆମେରିକାର ନ୍ୟୁୟର୍କ ସହରରେ ଥିବା ବିଶ୍ୱ ପ୍ରସିଦ୍ଧ ଷ୍ଟାଚ୍ୟୁ ଅଫ ଲିବର୍ଟି ନୁହେଁ। ବାତ୍ୟା ପବନରେ ଭାଙ୍ଗି ପଡୁଥିବା ଷ୍ଟାଚ୍ୟୁ ଅଫ ଲିବର୍ଟିର ଏହି ରେପ୍ଲିକାଟି ରହିଛି ବ୍ରାଜିଲ ଦେଶର ଗୁଆବା ସହରରେ। ଏହାର ଉଚ୍ଚତା 40 ମିଟର। ଏଇଟିକୁ ଏକ ମେଗା ଷ୍ଟୋର ଉପରେ 2020 ମସିହାରେ କାର ପାର୍କିଂ ଏରିଆରେ ତିଆରି କରାଯାଇଥିଲା। ସର୍ବଶେଷ ସୂଚନା ଅନୁଯାୟୀ ଏହି ବିଶାଳ ମୂର୍ତ୍ତିଟି ଧରାଶାୟୀ ହେବା ଘଟଣାରେ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ ହାଭାନ ମେଗାଷ୍ଟାର ନାମକ ସଂସ୍ଥାର ଛାତ ଉପରେ ଏହା ରହିଥିଲା। ଷ୍ଟୋର ତରଫରୁ କେବଳ ଗୁଆଭା ସହର ନୁହେଁ, ବ୍ରାଜିଲର ଅନ୍ୟ କେତେକ ସହରରେ ମଧ୍ୟ ଯେଉଁଠି ଯେଉଁଠି ମେଗା ଷ୍ଟୋର ଅଛି ସେଠି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ରେପ୍ଲିକା ତିଆରି କରିଛି। କେବଳ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନୁହେଁ, ଅନ୍ୟ ପ୍ରସିଦ୍ଧ ମୂର୍ତ୍ତିର ନକଲ ମଧ୍ୟ ବ୍ରାଜିଲରେ ରହିଛି। କୁହାଯାଉଛି ସାରା ବ୍ରାଜିଲରେ ଏହିପରି 170ଟି ରେପ୍ଲିକା ଷ୍ଟାଚ୍ୟୁ ରହିଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେବାରେ ଲାଗିଛି, କାରଣ ଲୋକେ ଭାବୁଛନ୍ତି ଏହା ହେଉଛି ନ୍ୟୁୟର୍କ ସହରରେ ଥିବା ଆମେରିକାର ସେହି ପ୍ରସିଦ୍ଧ ଭାସ୍କର୍ଯ୍ୟ ଷ୍ଟାଚ୍ୟୁ ଅଫ ଲିବର୍ଟି। 93 ମିଟର ଉଚ୍ଚତା ବିଶିଷ୍ଟ ଏହି ବିଶାଳ ମୂର୍ତ୍ତିକୁ ତିଆରି କରିଥିଲେ ପ୍ରସିଦ୍ଧ ଶିଳ୍ପୀ ଫ୍ରେଡେରିକ୍ ଅଗଷ୍ଟେ ବାର୍ଥୋଲ୍ଡି। ଏଥିରେ ବ୍ୟବହାର ହୋଇଥିବା ଧାତୁଗୁଡ଼ିକ ଭିତରେ ଅଛି ସୁନା, ତମ୍ବା, ଷ୍ଟିଲ୍ ଓ କାଷ୍ଟ ଆଇରନ୍। 1876 ମସିହାରେ ତିଆରି ଆରମ୍ଭ ହୋଇଥିବା ଏହି ପ୍ରସିଦ୍ଧ ମୂର୍ତ୍ତିଟି 60.86 ଏକର ଜମି ଉପରେ ଠିଆ ହୋଇଛି। Bureau report, Odisha Reporter.